ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ହୋମ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ପୋଇ ଚିଙ୍ଗୁଡ଼ି ତରକାରୀ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚିଙ୍ଗୁଡ଼ିକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଛି। ଖଡ଼ିକା ସାହାଯ୍ୟରେ ତେଲକୁ ଚାରିଆଡ଼େ ଏମିତି ସ୍ପ୍ରେଡ୍ କରିଦେବା, ଯାହାଫଳରେ ମାଛଟା ଭାଜିଲା ବେଳେ କଢ଼େଇରେ ନ ଲାଗେ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା। ଚିଙ୍ଗୁଡ଼ି ମାଛ ବହୁତ କମ୍ ତେଲରେ ଭାଜି ହେଇଯାଇଥାଏ। ଆଉ ଗୋଟେ କଥା ମନେ ରଖନ୍ତୁ, ଚିଙ୍ଗୁଡ଼ି ମାଛକୁ ବହୁତ ସମୟ କଡ଼ା କରି ଭାଜିବେନି, ନହେଲେ ଏହା ରବର ଭଳି ଟାଣ ଲାଗିଥାଏ। ଚିଙ୍ଗୁଡ଼ି ମାଛକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖି ଭାଜିବେ। ଜଷ୍ଟ ଚିଙ୍ଗୁଡ଼ି ମାଛରୁ ପାଣି ମରିଗଲେ ଓ କଲର୍ ଚେଞ୍ଜ ହେଇଗଲେ ତାକୁ ଭାଜିବା ବନ୍ଦ କରିଦେବେ। ଏଠି ଆମର ଚିଙ୍ଗୁଡ଼ି ମାଛ ଭଲ ଭାବରେ ଭାଜି ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିଙ୍ଗୁଡ଼ିରେ ପକାଇବା ପାଇଁ ମୁଁ ଏଠି ପୋଇ ଆଉ ଆଳୁକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଆପଣ ଚାହିଁଲେ ବି ଏଥିରେ କଖାରୁ, ବାଇଗଣ କିମ୍ବା ସାରୁ ଏସବୁ ପରିବା ଆଡ଼୍ କରିପାରିବେ। ସେଇ କଢ଼େଇରେ ଆଉ କିଛି ତେଲ ଦେଇଦେବା ଆଉ ସେଥିରେ ମୁଁ କିଛି ଗୋଟା ମସଲା ଆଡ଼୍ କରୁଛି, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର। ଆଉ ଲାଷ୍ଟରେ ମୁଁ ଗୋଟେ ଚାମଚ ଫୁଟଣ ଆଡ଼୍ କରୁଛି। ଫୁଟଣ ଫୁଟିଲା ପରେ କାଟି ରଖିଥିବା ପରିବାକୁ ପକାଇ କିଛି ସମୟ ଭଲ ଭାବରେ ସନ୍ତୁଳିବି। ଆପଣ ଚାହିଁଲେ ପରିବାକୁ ଡାଇରେକ୍ଟ ମସଲାରେ ପକାଇ ପାରିବେ, ବଟ୍ ପରିବା ଟିକେ ସନ୍ତୁଳି ହେଇଗଲେ ତରକାରୀର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ପରିବା ସନ୍ତୁଳି ହେଉଥିବା ଭିତରେ ମୁଁ ମସଲାଟା ରେଡ଼ି କରିଦେଉଛି। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, 6ରୁ 7 କୋଲା ରସୁଣ, ଗୋଟେ ଚାମଚ କଳା ସୋରିଷ ଆଉ ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ଧଳା ସୋରିଷ ମଧ୍ୟ ଦେଇଦେଉଛି। ଏଠି ମୁଁ ଶୁଖିଲା ଲଙ୍କା ଆଡ଼୍ କରିବାକୁ ଭୁଲି ଯାଇଛି। ଏବେ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଆମର ପରିବାଟା ଭଲ ଭାବରେ ସନ୍ତୁଳି ହେଇଯାଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଏଥିରେ ପକାଇଦେବି। ତାପରେ ଏଥିରେ ମୁଁ ଲୁଣ, ଲଙ୍କାଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ଓ ଜିରା ପାଉଡ଼ର ଦେଇଦେବି। ମସଲାକୁ ମାତ୍ର ଗୋଟେ ମିନିଟ୍ କଷିବି, ବେଶୀ କଷିବିନି, କାହିଁକି ନା ସୋରିଷ ପଡ଼ିଛି ଆଉ ସୋରିଷ ବେଶୀ କଷିଲେ ପିତା ଲାଗିଥାଏ। ଏବେ ମୁଁ ଟମାଟୋ ଆଡ଼୍ କରିଦେବି। ଆପଣ ଚାହିଁଲେ ପରିବା ସନ୍ତୁଳିଲା ବେଳେ ଟମାଟୋ ଆଡ଼୍ କରିପାରିବେ। ଏଇ ଷ୍ଟେଜ୍ରେ ଆଡ଼୍ କଲେ ଟମାଟୋ ଗୋଟା ଗୋଟା ରହିଥାଏ ଆଉ ତରକାରୀ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଏବେ ଆମେ ପାଣି ଦେଇଦେବା। କେବଳ ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବା। ଆଗକୁ ପୋଇପତ୍ର ବି ପଡ଼ିବାର ଅଛି, ପୋଇପତ୍ରରୁ ବି ପାଣି ବାହାରିବ, ତେଣୁ ପାଣି ଦେଖିକି ଦେବେ, ନହେଲେ ତରକାରୀ ପାଣିଚିଆ ଲାଗିଥାଏ। ତରକାରୀକୁ ଘୋଡ଼େଇ ଦେଇ ଆଳୁ ଓ ପୋଇ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଚାଲନ୍ତୁ ଦେଖିବା ମୋ ଝିଅ ସେଠି କ'ଣ କରୁଛି।
ମାମା, ଖାଇବାକୁ ହେଇଗଲା?
ଆଉ 2 ମିନିଟ୍।
ଓକେ।
ପାଗଟା ପୁରା କୋହଲା, ଆକାଶଟା ପୁରା ଅନ୍ଧାର କରି ରଖିଛି। ଅସହ୍ୟ ଖରାରେ ଗଛପତ୍ର ସବୁ ପୋଡ଼ି ଜଳି ଯାଇଥିଲା, କିନ୍ତୁ ଏଇ ଲଗାତାର ବର୍ଷାରେ ଦେଖନ୍ତୁ କେତେ ସୁନ୍ଦର ପତ୍ର ସବୁ କଅଁଳିଆ ଛନଛନ ହେଇଛି। ଚାରିଆଡ଼େ ସବୁଜ ସବୁଜ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତା ଭିତରେ ଏଠି ଆମର ଆଳୁ ପୋଇ ଅଧା ସିଝିଗଲାଣି। ଚାଲନ୍ତୁ ଟିକେ ଚେକ୍ କରିଦେବା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, କାଟି ରଖିଥିବା ପୋଇପତ୍ରକୁ ଆଡ଼୍ କରିଦେବା ଆଉ ଚିଙ୍ଗୁଡ଼ିକି ମଧ୍ୟ ଆଡ଼୍ କରିଦେବା। ଆଉ ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଆଉ 5 ମିନିଟ୍ କଭର୍ କରିକି କୁକ୍ କରିବା। 5 ମିନିଟ୍ ହେଇଗଲାଣି। ୱାଓ, ବର୍ଷା ପାଗକୁ ଗରମ ଭାତରେ ପୋଇ ଚିଙ୍ଗୁଡ଼ି ଖାଇବାଟା ପୁରା ଜମିଲା। ଆଉ ମୋତେ ତ ତରକାରୀ ଦେଖିକି ବହୁତ ଜୋରରେ ଭୋକ ଲାଗିଲାଣି, କ'ଣ ଆପଣଙ୍କୁ ବି? ତାପରେ ମୁଁ ଏଥିରେ ଗରମ ମସଲା ଦେଇଦେବି ଓ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ, ଟେକ୍ କେୟାର।
ଖାଅ। ତାତିଛି? ଭଲ ଲାଗୁଛି?
ୟେସ୍।